ଦେଶର ଆର୍ଥିକ ସ୍ଥିତିକୁ ନେଇ ବର୍ଷିଲେ ମନମୋହନ। କହିଲେ, ବର୍ତ୍ତମାନ ଅବସ୍ଥା ମନୁଷ୍ୟକୃତ ବିପର୍ଯ୍ୟୟ। ମିଳୁଛି ବିମୁଦ୍ରୀକରଣ ଓ ଜିଏସଟି ବିଫଳତାର ଫଳ। 6 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଲା ଜିଡିପି। ଛଟେଇକୁ ନେଇ ଉଦ୍ବେଗ। ବଦଳିଲେ ପାଞ୍ଚ ରାଜ୍ୟର ରାଜ୍ୟପାଳ। ରାଜସ୍ଥାନର ଗଭର୍ଣ୍ଣର ହେବେ କଲରାଜ ମିଶ୍ର। ଭଗତ ସିଂ କୋଶିଆରୀ ମହାରାଷ୍ଟ୍ର, ବନ୍ଦାରୁ ଦତ୍ତାତ୍ରେୟ ହିମାଚଳର ନୂଆ ରାଜ୍ୟପାଳ। ଆରିଫ ମହମ୍ମଦ ଖାନ କେରଳ ଏବଂ ତାମିଲସାଇ ସୁନ୍ଦରରାଜନ ତେଲେଙ୍ଗାନାର ରାଜ୍ୟପାଳ ନିଯୁକ୍ତ। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଯୋଗ ଦେଲେ ସାଂଗଠନିକ ନିର୍ବାଚନ ଓ ସଭ୍ୟ ସଂଗ୍ରହ ଅଭିଯାନ ନେଇ ହେବ ଆଲୋଚନା। 18 ବର୍ଷ ପରେ ବିଜେଡିର ଫେରିପାରେ କାର୍ଯ୍ୟକାରୀ ସଭାପତି ପଦ। କଳାଧନ ବିରୋଧରେ ବଡ଼ ସଫଳତା। ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ରଖିଥିବା ଭାରତୀୟଙ୍କ ସମ୍ପର୍କରେ ଆଜିଠୁ ମିଳିବ ତଥ୍ୟ। ଦୁଇ ଦେଶ ମଧ୍ୟରେ କାର୍ଯ୍ୟକ୍ଷମ ହେବ ସ୍ୱୟଂକ୍ରିୟ ସୂଚନା ଆଦାନ ପ୍ରଦାନ ବ୍ୟବସ୍ଥା। ଲାଗୁ ହେଲା ନୂଆ ମୋଟର ଯାନ ଆଇନ। ଏଣିକି ଟ୍ରାଫିକ ନିୟମ ଭାଙ୍ଗିଲେ ଅଧିକ ଦଣ୍ଡ। ଅପ୍ରାପ୍ତ ବୟସ୍କ ନିୟମ ଖିଲାପକାରୀଙ୍କ ପାଇଁ ଦଣ୍ଡ ଭୋଗିବେ ଅଭିଭାବକ। ଏମର୍ଜେନ୍ସି ଭେହିକିଲକୁ ବାଟ ନ ଛାଡ଼ିଲେ ଗଣିବେ 10,000 ଟଙ୍କା। କେନ୍ଦ୍ରାପଡ଼ା ଖରନାସୀ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ମୃତ, ଜଣେ ଗୁରୁତର। ମୃତକଙ୍କ ଭିତରେ ଜମ୍ବୁ ମେରାଇନ୍ ଥାନାର ବୋଟ୍ ଡ୍ରାଇଭର। ଏବଂ କିଙ୍ଗଷ୍ଟନ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। ହନୁମା ବିହାରୀଙ୍କ ଡେବ୍ୟୁ। ଅର୍ଦ୍ଧଶତକ ବଳରେ 416 ରନ୍ର ସମ୍ମାନଜନକ ସ୍କୋର। ସେପଟେ ତୃତୀୟ ଭାରତୀୟ ଖେଳାଳି ଭାବେ ଟେଷ୍ଟ କ୍ରିକେଟରେ ବୁମରାଙ୍କ ହ୍ୟାଟ୍ରିକ୍।